ଗୋଟିଏ ଇନକମରେ ଘର ଚଳୁନି ନା, ସବୁବେଳେ ଟଙ୍କାର ଅଭାବ ଲାଗି ରହୁଛି। ବନ୍ଧୁଗଣ, ଆପଣଙ୍କ ସହିତ କେବେ ଏମିତି ହୋଇଛି କି? ମାସ ପାହିଲାରୁ ଦରମା ତ ଆସେ, କିନ୍ତୁ ଆସିବାର 5 ଦିନ ଭିତରେ ଘର ଭଡ଼ା, ପିଲାଙ୍କ ସ୍କୁଲ ଫିସ୍, ରାସନ ସାମଗ୍ରୀ ଏବଂ ଋଣର ଇଏମଆଇ ଦେଉ ଦେଉ ପ୍ୟାକେଟ ପୁରା ଖାଲି ହେଇଯାଏ। ବାକି 25 ଦିନ କେମିତି କାଟିବି, ସେଇ ଚିନ୍ତାରେ ରାତିରେ ନିଦ ହଜିଯାଏ। ହଁ ବନ୍ଧୁଗଣ, ଆଜିର ମହଙ୍ଗା ଦୁନିଆରେ ଯଦି ଆପଣ କେବଳ ଗୋଟିଏ ଚାକିରି ବା ଗୋଟିଏ ଆୟ ଉପରେ ନିର୍ଭର କରି ବସିଛନ୍ତି, ତେବେ ଆପଣ ନିଜ ଜୀବନ ସହ ସବୁଠାରୁ ବଡ଼ ବିପଦ ଖେଳୁଛନ୍ତି। ଯଦି ସେଇ ଗୋଟିଏ ବାଟ ବନ୍ଦ ହେଇଯାଏ, ତେବେ ପୁରା ପରିବାର ରାସ୍ତାକୁ ଆସିଯିବ। ତେଣୁ ଆଜି ଆମେ ଜାଣିବା କେମିତି କମ ଖର୍ଚ୍ଚ କରିବା ଏବଂ ସଠିକ ପ୍ଲାନିଂ କରି ଆପଣ ଏକାଧିକ ଆୟର ଉତ୍ସ ତିଆରି କରିପାରିବେ। ଆସନ୍ତୁ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ଶୁଣିବା, ଯାହା ଆପଣଙ୍କ ଆଖି ଖୋଲିଦେବ। ଆଲୋକ ଏବଂ ବିକାଶ ଗୋଟିଏ କମ୍ପାନୀରେ ସମାନ ପଦବୀରେ କାମ କରୁଥିଲେ ଏବଂ ଦୁହିଁଙ୍କର ଦରମା 30,000 ଟଙ୍କା ଥିଲା। ଆଲୋକ ତାର ସବୁ ଟଙ୍କା ନୂଆ ଗାଡ଼ି, ମହଙ୍ଗା ମୋବାଇଲ ଏବଂ ବାହାରେ ଖାଇବାରେ ଉଡ଼ାଇ ଦେଉଥିଲା। ତାର ଧାରଣା ଥିଲା, ଚାକିରି ତ ଅଛି, ଚିନ୍ତା କଣ? କିନ୍ତୁ ବିକାଶ ବହୁତ ସ୍ମାର୍ଟ ଥିଲା। ସେ ପ୍ରତି ମାସରେ ଅତି କମରେ 5,000 ବଞ୍ଚାଉଥିଲା। ସେଇ ବଞ୍ଚିଥିବା ଟଙ୍କାରୁ ସେ ନିଜ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲାପଟପ୍ କିଣିଲା ଏବଂ ଅଫିସ ସରିବା ପରେ ରାତିରେ ମାତ୍ର 2 ଘଣ୍ଟା ଦେଇ ଅନଲାଇନ ଡିଜିଟାଲ ମାର୍କେଟିଂ ଏବଂ ଭିଡିଓ ଏଡିଟିଂର କାମ ଶିଖିଲା। ଧୀରେ ଧୀରେ ସେ ଫ୍ରିଲାନ୍ସିଂ ମାଧ୍ୟମରେ ମାସକୁ ଅଲଗା 10ରୁ 15 ହଜାର ଟଙ୍କା ଆୟ କରିବା ଆରମ୍ଭ କଲା। ଦିନେ ହଠାତ୍ ମାର୍କେଟ ମାନ୍ଦା ହେବା ଯୋଗୁଁ କମ୍ପାନୀର ଦୁହିଁଙ୍କର ଚାକିରି ଚାଲିଗଲା। ଆଲୋକ ପୁରା ଭାଙ୍ଗି ପଡ଼ିଲା, କାରଣ ତାର ଗାଡ଼ିର ଇଏମଆଇ ବାକି ଥିଲା ଏବଂ ପକେଟରେ ଟଙ୍କାଟିଏ ବି ସେଭିଂ ନଥିଲା। ସେ ଲୋକମାନଙ୍କ ଆଗରେ ହାତ ପାତିବାକୁ ବାଧ୍ୟ ହେଲା। କିନ୍ତୁ ବିକାଶ ଚିନ୍ତିତ ନଥିଲା, କାରଣ ତାର ଦ୍ୱିତୀୟ ଆୟର ଉତ୍ସ ଚାଲୁଥିଲା ଏବଂ ସେଭିଂ ଥିବାରୁ ସେ କୌଣସି ଆର୍ଥିକ ସଙ୍କଟରେ ପଡ଼ିଲା ନାହିଁ। ବନ୍ଧୁଗଣ, ଧନୀ ଲୋକମାନେ କେବେ ବି ଗୋଟିଏ ଆୟ ଉପରେ ବସନ୍ତି ନାହିଁ। ଯଦି ଆପଣ ବି ଆପଣଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ କରିବାକୁ ଚାହାନ୍ତି, ତେବେ ଏଇ ଚାରିଟି ବ୍ୟାଙ୍କ ବାଲାନ୍ସ ବଢ଼ାଇବା ଉପାୟକୁ ଆଜିଠାରୁ ଆପଣାନ୍ତୁ। ପ୍ରଥମ, ଫାଲତୁ ଖର୍ଚ୍ଚ କଟ୍ ଏବଂ ମନି ସେଭିଂ। ନୂଆ ଆୟ କରିବା ପୂର୍ବରୁ ଆପଣଙ୍କୁ ନିଜର ପୁରୁଣା ବଦଭ୍ୟାସ ବଦଳାଇବାକୁ ହେବ। ମାସିକ ସପିଂ, ଅଦରକାରୀ ସବସ୍କ୍ରିପସନ ଏବଂ ପ୍ରତି ସପ୍ତାହରେ ବାହାରେ ଖାଇବା ବନ୍ଦ କରନ୍ତୁ। ଏହି ଛୋଟ ଛୋଟ ବଚତ ଟଙ୍କା ଆପଣଙ୍କର ପରବର୍ତ୍ତୀ ଆୟର ମୂଳଦୁଆ ସାଜିବ। ମନେ ରଖନ୍ତୁ, money save is money earn. ଦ୍ୱିତୀୟ, ଫ୍ରିଲାନ୍ସିଂ ଏବଂ ସ୍କିଲ୍ ମନିଟାଇଜେସନ। ଆପଣଙ୍କ ପାଖରେ କିଛି ନା କିଛି ଗୁଣ ନିଶ୍ଚୟ ଥିବ। ହୋଇପାରେ ଆପଣ ଭଲ ଲେଖିପାରନ୍ତି, ଫଟୋ ଉଠାଇ ପାରନ୍ତି, ଟ୍ୟୁସନ କରିପାରନ୍ତି କିମ୍ବା ଆପଣଙ୍କର ଆକାଉଣ୍ଟିଂ ଜ୍ଞାନ ଅଛି। ଆଜିକାଲି ଇଣ୍ଟରନେଟ ଯୁଗରେ ଆପଣ ଘରେ ବସି ବସି ନିଜର ସ୍କିଲ୍ ମାଧ୍ୟମରେ ଅନଲାଇନ କାମ କରି ପାର୍ଟ ଟାଇମ୍ ଆୟ କରିପାରିବେ। ତୃତୀୟ, ଛୋଟ ଅନଲାଇନ ବ୍ୟବସାୟ। ଯଦି ଆପଣଙ୍କର କୌଣସି ଜିନିଷ ତିଆରି କରିବାର ସଉକ ଅଛି, ଯେମିତିକି ହାତ ତିଆରି ଜିନିଷ, ଆଚାର, ପାପଡ଼ କିମ୍ବା କପଡ଼ା ବ୍ୟବସାୟ, ତେବେ ତାକୁ ଆପଣ ସୋସିଆଲ ମିଡିଆ ତଥା ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ବିନା ଦୋକାନ ଭଡ଼ାରେ ବିକ୍ରି କରିପାରିବେ। ଏହା ଆପଣଙ୍କର ସବୁଠାରୁ କମ୍ ଖର୍ଚ୍ଚରେ ବଡ଼ ଲାଭ ଦେଉଥିବା ଆୟର ବାଟ ହେବ। ଚତୁର୍ଥ, ପାସିଭ ଇନକମ୍ ଏବଂ ଇନଭେଷ୍ଟମେଣ୍ଟ। ଟଙ୍କାକୁ କେବଳ ବ୍ୟାଙ୍କ ଲକରରେ ଶୁଅନ୍ତୁ ନାହିଁ, ବରଂ ଟଙ୍କାକୁ କାମରେ ଲଗାନ୍ତୁ। ମ୍ୟୁଚୁଆଲ ଫଣ୍ଡ, ରେକରିଂ ଡିପୋଜିଟ୍ କିମ୍ବା ସଠିକ ଜାଗାରେ ନିବେଶ କରନ୍ତୁ, ଯେଉଁଠାରୁ ଆପଣଙ୍କୁ କୌଣସି ପରିଶ୍ରମ ନ କରି ବି ପ୍ରତି ମାସରେ କିଛି ନା କିଛି ସୁଧ ବା ରିଟର୍ଣ୍ଣ ମିଳିପାରିବ। ବନ୍ଧୁଗଣ, ସମୟ ବହୁତ ଶୀଘ୍ର ବଦଳୁଛି। ଆଜି ଯଦି ଆପଣ ସଜାଗ ନ ହେବେ, ତେବେ ଆଗକୁ ପଶ୍ଚାତାପ କରିବାକୁ ପଡ଼ିବ। ଆଳସ୍ୟକୁ ଛାଡ଼ନ୍ତୁ। ନିଜର ଖାଲି ସମୟକୁ ମୋବାଇଲ ସ୍କ୍ରୋଲିଂରେ ନଷ୍ଟ ନ କରି କିଛି ନୂଆ ଶିଖନ୍ତୁ ଏବଂ ନିଜ ପରିବାରକୁ ଏକ ସୁରକ୍ଷିତ ଆର୍ଥିକ ଭବିଷ୍ୟତ ଦିଅନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନୂଆ ବାଟ ଦେଖାଇଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ସଚେତନ ହେବେ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏହିଭଳି ପ୍ରେରଣାଦାୟୀ ଏବଂ ଜ୍ଞାନଭିତ୍ତିକ ଭିଡ଼ିଓ ପାଇଁ। ବିଦାୟ ନେଉଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।